ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନାମାନ ଗରିବ ଲୋକଙ୍କ ପାଇଁ ତିଆରି କରାଯାଇଛି। ସେଥିମଧ୍ୟରୁ ବସୁଧା ଯୋଜନା ଅନ୍ୟତମ। ବସୁଧା ଯୋଜନା ମାଧ୍ୟମରେ ବିଭିନ୍ନ ଗ୍ରାମ ଓ ବିଚ୍ଛିନ୍ନାଞ୍ଚଳକୁ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେବା ସହିତ 5T ଅନ୍ତର୍ଭୁକ୍ତ କରିଛନ୍ତି। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ସାମିଲ ହୋଇ ଅନେକ ହିତାଧିକାରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଜା ପଞ୍ଚାୟତ ଉକାଶୋଲ, ଶୁଖିଲାଖାଳି, ନଲଗଜା, ଲୁଣଚାଟି ଆଦି ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଇଁ ବହୁତ ହଇରାଣ ହେଉଛୁ। ପାଣି ତ ଆଜି ଖାଲି ଦେବ, ଟିକେ ଦେଉଛୁ, ଟିକେ ନାହିଁ। ବାଲ୍ଟି ହେଉଛୁ, ବାଲ୍ଟି ହେଉନି, ପୁରୁନି, କିସ କରାଯିବ? ପାଣି ପାଇଁ ତ ଗଣ୍ଡଗୋଳ ହେଉଛି ସବୁବେଳେ। ପାଣି ପାଇଁ ତ ପ୍ରୋବ୍ଲେମ୍ ଚାଲୁଛି। ଆଉ ଯାହାକୁ ବୁଝିବେ ଆଉ ଆପଣମାନେ। ଆଉ 10ଟାରେ ଛାଡ଼ୁଛୁ, ତା ଟାଇମ୍ ଟେବୁଲ୍ ନାହିଁ। ଲୋକ ଗାଧେଇତେ କାଚତେ ଭାଇ ଗୋଟେ ହଇରାଣ। ରନ୍ଧା ବଢ଼ା ପାଇଁ ବି ଠିକ୍ ଟାଇମ୍ରେ ହେଇପାରୁନି।
ବାଲ୍ଟି ବି ଭର୍ତ୍ତି ହଉନି।
ବାଲ୍ଟି ବି ଭର୍ତ୍ତି ହଉନି। କିସ କରିବେ? ବୋଉ ଝିଅମାନେ ଗାଧେଇବେ କେଠି, ଖାଇବେ କେମିତି, ରୋଷେଇ କରିବେ କେମିତି? ଛୁଆ ଫୁଆକୁ ଦେଖିବେ ନା ପାଣି ପାଇଁ ଦୁରିଆ ଯିବେ ନା ନଈ ଖାଳ ଯିବେ? ସେଇଟା ତ କଥା। ଆଉ
ମୋ ନାମ ହେଉଛି ଶ୍ରୀ ବୈରାଗୀ ବେହେରା।
ହଁ, ଅସୁବିଧା କିସ ହେଇଛି?
ଅସୁବିଧା ହେଇଛି ଆମ ଚାଟି ସାହିରେ, ଗାଁରେ ଟିକେ ବି ପାଣି ନାହିଁ। ପାଣି ଯଦି ଦେଉଛ 9ଟା 10ଟାରେ, ବାଲ୍ଟିରେ ଟିକେ ବି ପାଣି ଭର୍ତ୍ତି ହଉନି। ହଁ, ଆମେ ପାଣି ପାଇଁ କୁହା ହଉଛି। ହଁ।
ଛାଡ଼।
ପାଣି ବି ସେମାନେ ଛାଡ଼ୁଛନ୍ତି ଯେ ତାଙ୍କର ମନ ଇଚ୍ଛା, ଘଣ୍ଟେ ଘଣ୍ଟେ ବି ପାଣି ଛାଡ଼ୁନାହାନ୍ତି।
ହେଉନି।
ବାଲ୍ଟି ବି ଗୋଟେ ଭର୍ତ୍ତି ହେଉନି। ଯାହା ଅସୁବିଧା ହେଉଛି, ଖରାଦିନ ଆମେ ପାଣି ପାଇଁ ବଞ୍ଚିବା ନା ମରିବା? ସେଇଟା ଆମର ସରକାର ବୁଝିଦେଉ।
କାର୍ଯ୍ୟରେ ଆସୁନାହିଁ ବସୁଧା ଯୋଜନା। ପିଇବା ପାଣି ଟୋପେ ପାଇଁ ଗ୍ରାମବାସୀ ହନ୍ତସନ୍ତ ଡହଳବିକଳ ହେଉଛନ୍ତି। ଦୂଷିତ ପାଣି ପିଉଥିବା କଥା କହୁଛନ୍ତି। ଦୁଇ ଗ୍ରାମରେ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ନଳଗଜା ଓ ଲୁଣଚାଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମଧ୍ୟ କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ପାଣି ଠିକ୍ ଭାବରେ ଆସୁନାହିଁ। କେବେ କେତେବେଳେ ଆସୁଛି ତାର କିଛି ବାସ୍ତବତା ନାହିଁ। ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଯୋଗୁଁ କାର୍ଯ୍ୟ ସମ୍ପୂର୍ଣ୍ଣର ମାସେ ନ ପୂରୁଣୁ କୋଉଠି ପାଇପଲାଇନ୍ ଫାଟିଗଲାଣି ତ ଆଉ କେଉଁଠି କେବୁଲ ଓ ମୋଟର ପୋଡ଼ିଗଲାଣି ତ ପୁଣି କେତେବେଳେ ଟାଙ୍କି ଲିକ୍ ହୋଇଗଲାଣି। ତେଣୁ ଲୋକମାନଙ୍କୁ ପିଇବାକୁ ପଡୁଛି ଦୂଷିତ ପାଣି। ଆଉ ଦୂଷିତ ପାଣି ପିଇ ଲୋକମାନେ ଲିଭର ଜନିତ ରୋଗ, ପେଟ ରୋଗ, ଜଣ୍ଡିସ୍ ଆଦି ରୋଗରେ ସଂକ୍ରମିତ ହେଉଛନ୍ତି। ତେଣୁ ଜଳକଷ୍ଟ ସୀମା ଟପି ଯିବାରୁ ଏହା ପ୍ରତିବାଦରେ ଆଜି ଗ୍ରାମର ଶତାଧିକ ମହିଳା ବାଲ୍ଟି, ଗରା, ହଣ୍ଡା ଧରି ନଳଗଜା ପଞ୍ଚାୟତ ଅଫିସକୁ ଘେରାଉ କରିଥିଲେ। ଆଗାମୀ ଦିନରେ ଯଦି ଏଭଳି ପାଣି ସମସ୍ୟା ଲାଗି ରୁହେ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଆସି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ କ'ଣ ଶୁଣିବା।
ଆଜ୍ଞା।
ଅର୍ଦ୍ଧେନ୍ଦୁ ଶେଖର ବେହେରା, ନଳଗଜା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜି ଯେଉଁ ପଞ୍ଚାୟତ
ଦେଖନ୍ତୁ, ପଞ୍ଚାୟତକୁ ଆସିଛନ୍ତି, ଆମେ ଯାହା ଜାଣିଲୁ ଯେ ଉକାଶୁର ଗ୍ରାମରେ ପାଣି ସମସ୍ୟା, ସେମାନେ ଦୀର୍ଘ ଦିନରୁ 3 ମାସ ଆଗରୁ ପଞ୍ଚାୟତରେ ଜଣାଇଛନ୍ତି, ଲିଖିତ ଆକାର ଦେଇଛନ୍ତି ଏବଂ ଦୁଇ ଜଣ ୱାର୍ଡ଼ ମେମ୍ବର, ଶୁକ୍ଲାଖାଳି ୱାର୍ଡ଼ ମେମ୍ବର ଏବଂ ଉକାଶୋଳ ୱାର୍ଡ଼ ମେମ୍ବର ବି ଅଛନ୍ତି। ସେ ପଞ୍ଚାୟତ ମିଟିଂରେ ବି ବାରମ୍ବାର ଏକଥା ପକାଇଥିଲେ। ବିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ତାଙ୍କ କଥା ଶୁଣାଗଲାନି, ସେମାନେ ଆଜି ଆସି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି। ପ୍ରୋଜେକ୍ଟ ଆମର ଯେଉଁ ବି କଣ୍ଟ୍ରାକ୍ଟର ଧରିଛନ୍ତି, ସେମାନେ କାମ ଠିକ୍ ଭାବରେ କରୁନାହାନ୍ତି। ଆମର ନଳଗଜା ଗ୍ରାମ ପଞ୍ଚାୟତର ନଳଗଜାରେ ଗୋଟେ ପ୍ରୋଜେକ୍ଟ ହେଲା, ସେଠି ପାଣି ତ ପ୍ରୋଜେକ୍ଟ ସରେଇ ଦେଇଛନ୍ତି, କାଦ ପାଣି ଆସୁଛି, ପେଚ୍ ଠିକ୍ ଭାବରେ ହେଇନଥିଲା, ପାଣି ଯେଠି ସେଠି ଫାଟି ଯାଉଛି। ତାପରେ ଆମ ନଳଗଜା ନୁନଚାଟିରେ ବହୁତ ଦିନ ଆଗରେ ବସୁଧା ଯୋଜନାରେ ଗୋଟେ ପାଣି ଟାଙ୍କି ହେଇଥିଲା, ସେଟା କେବେ ବି ଫୁଲ୍ ହୁଏନି, ସେଟା ଫାଟି ଯାଇଛି। ସେଟା 5 ବର୍ଷ ବି ହେଇନି, ଫାଟି ଯାଇଛି। ମୁଁ ନିଜେ RTI ମଗେଇ କରି ଆପ୍ଲିକେସନ୍ ଦେଲି, ସେଟା କହୁଛନ୍ତି ଠିକ୍ ଅଛି। ଯଦି ଠିକ୍ ଅଛି, ଆମର ଲାଇନ୍ ଯେତେବେଳେ ପଳେଇ ଯାଉଛି, ସେଟାରେ କ'ଣ ପାଇଁ ପାଣି ଦିଆଯାଉନି?
ଲକ୍ଷ୍ମୀଧର ବେହେରା, ନଳଗଜା ଗ୍ରାମର ପଞ୍ଚାୟତର ଗୋଟେ ସଦସ୍ୟ। ଆମର ଏଇ ଯେଉଁ ଆସିଛନ୍ତି ସମସ୍ତେ, ଯେଉଁ ନଳଗଜା ନୁଚାଟି ଗାଁରୁ କିଛି ଲୋକ ଆସିଛନ୍ତି, କ'ଣ ପାଇଁ ନା ଏଇ ଯେଉଁ ପାଣି, ବସୁଧା ପାଣି ଆସୁଛି, ତ ସେଥିରେ କ'ଣ ହେଉଛି ନା ପାଣି ଠିକ୍ସେ ଛଡ଼ାଯାଉନି। ଏକ ଦୁଇରେ ହେଉଛି ପାଣି ଆମର ଯେଉଁ ଟାଇମ୍ ଟେବୁଲ୍ ତିନିଥର ଛାଡ଼ିବା କଥା, ସକାଳେ, ଦ୍ୱିପହର ବେଳେ ଆଉ ସନ୍ଧ୍ୟାବେଳେ, ତିନି ଟାଇମ୍ ବି ଛଡ଼ା ହେଉନାହିଁ। ଯଦି ଗୋଟେ ବେଳେ ଛଡ଼ା ହେଉଛି, ସେ ବି କ'ଣ ଯେ ଗୋଟେ ବାଲ୍ଟି ବି ଯଦି ପୁରା ମାନେ ଇଏ କରିବା ହେଉଛି, ପାଣି ବି ପୁରା ହେଉନି, ଗୋଟେ ବାଲ୍ଟି ଗଲା। ତାପରେ ଆମର ଯେଉଁ ସବୁ ଯେଉଁ ଆମର ଟାଙ୍କି ଯେଉଁ ହେଇଯାଇଛି, ତ ପାଣି ତ ସଫିସିଏଣ୍ଟ ଦିଆଯାଉନାହିଁ। ଦୁଇରେ ଯେଉଁ ଆମର କଣ୍ଟ୍ରାକ୍ଟ ଅଛନ୍ତି, ସେମାନେ ବି କିଛି କଥା ବୁଝୁନାହାନ୍ତି।
ଦୁଇ ଗଲା। ଆଉ ଯଦି ଆମର କିଛି ଯଦି କହିବା, ଯଦି ଆମର ପାଣି ଟିକେ ଛାଡ଼ିବା ପାଇଁ ଆମକୁ ଓଲଟି ଧମକ କହୁଛନ୍ତି, ଭାଷା ଅଭାଷା କହୁଛନ୍ତି। ତ ସେଥିପାଇଁ ମୁଁ ଚାହିଁବି ଆମର ଟିକେ ଯେମିତି ସମାଧାନ ଟିକେ ହେଇଯାଉ ନଳଗଜା ପଞ୍ଚାୟତରେ। ଆଉ ଆମର ଯେତିକ ସବୁ ଗ୍ରାମବାସୀ ଅଛନ୍ତି, ସମସ୍ତେ ବହୁତ ପାଣି ପାଇଁ ଅସୁବିଧା ଅଛନ୍ତି। ଆଉ ସେଇଟା ଟିକେ ହେଇଯାଉ ସମାଧାନ। ଆଉ
ମୋ ନାଁ ହେଉଛି ବାସୁଦେବ ଟୁଡୁ, ନଳଗଜା ଗ୍ରାମ ପଞ୍ଚାୟତର ବାସିନ୍ଦା ହେଉଛି। ଓକେ, କୁହନ୍ତୁ, ଆପଣ କ'ଣ ପଚାରିବାକୁ ପଚାରନ୍ତୁ। ଆଜି ସମସ୍ୟା ହେଉଛି, ଆମେ 3 ମାସ ହେଲା ଖରା ପଳେଇଲାଣି। ଏଇ ଯେଉଁ ଖରା ଆପଣ ଜାଣିଥିବେ ସବୁ କେମିତି ଖରା ହେଇଥିଲା। ତ ସବୁ କୂଅ ସବୁ ଯେତିକି ତଳ ସବୁ ଶୁଖିଯାଇଛି। ତା ସହିତ ଯଦି ନଳକୂଅ ଯଦି ତଳା ହେଇଥିଲା ପଞ୍ଚାୟତ ତରଫରୁ, ସେଗୁଡ଼ା ସବୁ ଖରାପ ହେଇଛି। କେଉଁଠି ଆକ୍ସିଡେଣ୍ଟ ହେଇକି ଭାଙ୍ଗି ଦେଇଛନ୍ତି, ସେମିତି ପଳେଇଛନ୍ତି, ସେଟା ରିପେୟାରିଂ ହେଇନି। ତ ଯେତିକି ସବୁ ଏବେ ଯେଉଁ ନ୍ୟୁ ଯେଉଁ ଆପଣ ଯେଉଁ ଟାଙ୍କି ତିଆରି ହେଉଛି, ଆପଣ ଦେଖିଥିବେ, ସେ ଟାଙ୍କି ଦ୍ୱାରା ପାଣି ସପ୍ଲାଏ ହେଉଛି। ସେଥିରେ ବି ସମସ୍ତେ ପାଣି ଅଣ୍ଟୁନାହାନ୍ତି, କେହି କାହା ପାଖକୁ ପାଣି ସବୁ ଭଲ ଭାବରେ ପହଞ୍ଚି ପାରୁନି। ଆପଣ ଦେଖିପାରୁଥିବେ। ଆଉ ସେଇଟା ଆମ ୱାଟର ଯେଉଁ ସପ୍ଲାଏ ଯେଉଁ ପ୍ରୋଜେକ୍ଟ ହୋଇଛି ଟାଙ୍କି, ସେମାନେ ବି ଭଲ ଭାବରେ ପାଣି ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ତାକୁ ନେଇକି କ'ଣ ଡିସାଇଡ଼୍ କରୁଛି ସରପଞ୍ଚ ମ୍ୟାଡ଼ାମ୍, ବିଡ଼ିଓ ସାର୍ ଆଉ ଯେ କଲେକ୍ଟର ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେମାନେ କ'ଣ ଡିସାଇଡ଼୍ କରିବେ, ତାହା ଆମେ ସେଟା କ'ଣ ଗ୍ରହଣ କରୁଛେ। ଖରାଦିନେ ତିନି ଟାଇମ୍ ପାଣି ଛାଡ଼ିବା କଥା, ତାହା ବି ଏବେ ଛାଡ଼ୁନାହାନ୍ତି ହେଲା। ତ ସେଇଟା ଗୋଟେ ଟାଇମ୍ ଛାଡ଼ୁଛନ୍ତି। ପାଣି ବି ଗୋଟେ ବାହାରୁନି, ଟିକେ ଟିକେ ବାହାରୁଛି ଆଉ ବୁନ୍ଦେ ବୁନ୍ଦେ ପାଣି।
ଆଜ୍ଞା।
ଶୁକ୍ଲାଖାଳି ଗ୍ରାମରୁ ଆମର ଯେଉଁ ପାଣି ସମସ୍ୟା ପାଇଁ ଆମେ ଏଇଠି ନଳଗଜା ଜିପି ଧାରଣା ପାଇଁ ଆମେ ଆସିଛୁ। ଯେହେତୁ ଆମର 3 ମାସ ହେଲା ଆମ ଗାଁରେ ପାଣି ଟୋଟାଲି ନାହିଁ, ପିଇବା ପାଣି ବି ମିଳୁନି, ତ ସେଥିପାଇଁ ଆମେ ଆସିଛୁ। ଗାଁରେ ଯେତିକି ଟ୍ୟୁବୱେଲ୍ ଥିଲା, ସେଇଟା ବି ଗୋଳିଆ ପାଣି ବାହାରୁଛି ଆଉ ଲେୟାର ଖସିଗଲାଣି। ଆଉ ଯେତିକି ଆମର କୂଅ ଫୁଅ ସେଇଟା ବି ସବୁ ଶୁଖିଗଲାଣି। ଆମେ ଲିଖିତ ଆକାରରେ ବହୁତ ଥର ଦେଲୁଣୁ, ସମସ୍ତଙ୍କୁ ଦେଲୁ, ସରପଞ୍ଚକୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, ତଥାପି ଆମର କିଛି ଆମକୁ କିଛି ପ୍ରତିଶ୍ରୁତି ଏବେ ସୁଦ୍ଧା ପୂରଣ ହେଇନାହିଁ। ତ କ'ଣ କରାଯିବ? ସେଇଟା ଯଦି ସମାଧାନ ନ ହୁଏ, ଆମେ ଉପର ଲେବୁଲକୁ ଯିବୁ ଏବଂ ପାଣି ପାଇଁ ଆମେ ଅନଶନ କରିବୁ। ଆମର ଯେଉଁ ବସୁଧା ଯୋଜନା ଅଛି, ସେଇଟା ବି ସାତ ସ୍ୱପ୍ନ ରହିଗଲାଣି। ସେଇଟା 2024 କି 23 ଭିତରେ କମ୍ପ୍ଲିଟ୍ ହେବା କଥା, 23ରେ କମ୍ପ୍ଲିଟ୍ ହେବା କଥା। କାହିଁ ସେଇଟା ତ କାମ ହିଁ କାମ ସେମିତି ପଡ଼ି ରହିଛି ଟୋଟାଲ୍। ସେଇଟା ଯେଉଁ ଡିପାର୍ଟମେଣ୍ଟ ନେଇଛି, ସେଇଟା କେହି କାମ କରୁନାହାନ୍ତି, ସେମିତି ହିଁ ଅଛି। ପଞ୍ଚାୟତରେ ଯେତିକି ବସୁଧା ଯୋଜନା ବି କରାହେଇଛି ପାଣି ପାଇଁ, ସେଇଟା ବି ଠିକ୍ରେ ଛଡ଼ା ହେଉନାହିଁ ଏବଂ କମିଟି ଠିକ୍ ନାହିଁ। ଆଉ ସେଇଟା ବି ଲେୟାର ଖସିଲା ନା କ'ଣ, ସେମିତି ସବୁବେଳେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇ ଗେଣ୍ଡେଇ ଚାଲିଛନ୍ତି। ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।